ଭଲ ପକ୍ଷୀ ଯିଏ ବି ହଉ, ସଚ୍ଚୋଟ ପକ୍ଷୀ ଯିଏ ବି ହଉ, ଭୋକିଲା ସେ ନ ରହୁ, ମୋ ଭିତରେ ଯାହା ପକାଉ, ଗୋଟିଏ ବଦଳରେ ଦୁଇଟି ପାଉ। ଦିନେ ଟିକି ଚଢ଼େଇ ଦାନା ଖୋଜି ଖୋଜି ଥକି ପଡ଼ିଲା, ହେଲେ ତାକୁ ଦାନା ମିଳିଲା ନାହିଁ। କିନ୍ତୁ ଟିକି ଚଢ଼େଇ ନିରାଶ ନ ହୋଇ ପୁଣି ଦାନା ଖୋଜିଲା। କିଛି ସମୟ ଦାନା ଖୋଜିଲା ପରେ ତାକୁ ବୋଟର ଦାନାଟିଏ ମିଳିଗଲା।
ଏ ବୋଟର ଦାନା ତ ବହୁତ ସୁଆଦିଆ ଲାଗିବ। ମୁଁ ଯାଉଛି ଗଛ ଛାଇରେ ବସି ଖାଇବି।
ଏମିତି କହି ଟିକି ଚଢ଼େଇ ଅଳ୍ପ ଦୂରରେ ଥିବା ଗୋଟିଏ ଗଛ ଉପରେ ବସିଲା।
ଏ ଗଛର ଛାଇରେ ତ ଆରାମ ଲାଗୁଛି। ମୁଁ ଏଇଠି ବସି ବୋଟର ଦାନାଟିକୁ ଖାଇବି। ଖାଇସାରି ଗଛର ଛାଇରେ ଟିକେ ବିଶ୍ରାମ ନେବି।
ଟିକି ଚଢ଼େଇ ଯେମିତି ବୋଟଟିକୁ ଖାଇବାକୁ ଧରିଛି, ବୋଟ ଦାନାଟି ଗଛର କୋଡ଼ର ଭିତରେ ପଡ଼ିଗଲା। ଟିକି ଚଢ଼େଇ ବହୁତ ଭୋକିଲା ଥିଲା, ସେଥିପାଇଁ ସେ କାନ୍ଦିବାକୁ ଲାଗିଲା।
ମୋ ବୋଟ ଦାନାଟି ତ ଗଛ କୋରଡ଼ରେ ପଡ଼ିଗଲା। ମୁଁ କ'ଣ ଖାଇବି? ମୋତେ ବହୁତ ଭୋକ ଲାଗୁଛି।
ଏମିତି କହି ଟିକି ଚଢ଼େଇ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତିକି ବେଳେ ଗଛ କୋରଡ଼ରୁ ଦୁଇଟି ବୋଟର ଦାନା ବାହାରକୁ ଆସିଲା। ଟିକି ଚଢ଼େଇକୁ ଗଛ ଭିତରୁ ଗୋଟିଏ ଶବ୍ଦ ଶୁଣାଗଲା। ଭଲ ପକ୍ଷୀ ଯିଏ ବି ହଉ, ସଚ୍ଚୋଟ ପକ୍ଷୀ ଯିଏ ବି ହଉ, ଭୋକିଲା ସେ ନ ରହୁ, ମୋ ଭିତରେ ଯାହା ପକାଉ, ଗୋଟିଏ ବଦଳରେ ଦୁଇଟି ପାଉ। ଏମିତି ଶୁଣି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା। ଗୋଟିଏ ବୋଟର ଦାନା ଖାଇଦେଲା, ଆଉ ଗୋଟିଏ ବୋଟ ଦାନା ନେଇ ଘରକୁ ଗଲା। ତା ପରଦିନ ଟିକି ଚଢ଼େଇ ତା ସାଙ୍ଗମାନଙ୍କୁ ଚମତ୍କାରୀ ଗଛ ବିଷୟରେ କହିଲା।
ଆମକୁ ଆଉ ଭୋକିଲା ରହିବାକୁ ପଡ଼ିବନି। ସେ ଚମତ୍କାରୀ ଗଛ କୋରଡ଼ରେ ଗୋଟିଏ ଜିନିଷ ପକାଇ ଦୁଇଟି ଲେଖାଏଁ ଜିନିଷ ଆଣିବା। ମୁଁ ତ ଗୋଟିଏ ସେଓକୁ ପକାଇ ଦୁଇଟି ସେଓ ଆଣିବି, ତାପରେ ମଜାରେ ବସି ଖାଇବି। ସାଙ୍ଗମାନେ, ଚାଲ ସେ ଗଛ ପାଖକୁ ଯିବା।
ତାପରେ ସେମାନେ ସେ ଗଛ ପାଖରେ ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ମିନୁ ଚଢ଼େଇ ତାର ସେଓଟିକୁ ଗଛ କୋରଡ଼ରେ ପକାଇଦେଲା। ଭଲ ପକ୍ଷୀ ଯିଏ ବି ହଉ, ସଚ୍ଚୋଟ ପକ୍ଷୀ ଯିଏ ବି ହଉ, ଭୋକିଲା ସେ ନ ରହୁ, ମୋ ଭିତରେ ଯାହା ପକାଉ, ଗୋଟିଏ ବଦଳରେ ଦୁଇଟି ପାଉ। ତାପରେ ଗଛ କୋରଡ଼ରୁ ଦୁଇଟି ସେଓ ବାହାରକୁ ଆସିଲା। ମିନୁ ଚଢ଼େଇ ବହୁତ ଖୁସି ହୋଇଗଲା। ଏମିତି ଟିକି ଚଢ଼େଇ ଆଉ ତା ସାଙ୍ଗ ତାଙ୍କ ନିଜ ଭୋଜନକୁ ଗଛ କୋରଡ଼ରେ ପକାଇଦେଲେ। ତାପରେ ଆରାମରେ ବସି ଖାଇଲେ। ସେଇ ବାଟ ଦେଇ କାଉ ଓ ତା ସ୍ତ୍ରୀ ଯାଉଥିଲେ। ଚଢ଼େଇକୁ ଦେଖି ତା ପାଖକୁ ଆସିଲେ। ଆରେ ପକ୍ଷୀମାନେ, ବହୁତ ଖୋଜିଲା ପରେ ବି ବହୁତ କଷ୍ଟରେ ଗୋଟିଏ ଆମ୍ବ ମିଳିଛି, ହେଲେ ତମ ପାଖରେ ଦୁଇ ଦୁଇଟି ଫଳ କେମିତି? ତମେ ଏତେ ଫଳ କୋଉଠୁ ଆଣିଲ? ଆରେ ରାନୀ, ଏ ଫଳ ମୁଁ ଖାଇବି, ତୁ ଭୋକିଲା ରହିବୁ। ନାଇଁ ନାଇଁ, ତମେ ଏ କ'ଣ କହୁଛ? ଏ ଫଳ ତ ମୁଁ ଖାଇବି।
ଆରେ ବାସ୍ ବାସ୍, ଆଉ ଝଗଡ଼ା କର ନାହିଁ। ତମେ ଦୁଇ ଜଣ ଗୋଟିଏ ଗୋଟିଏ ଆମ୍ବ ଖାଇବ। ମୋତେ ତୁମ ଆମ୍ବଟିକୁ ଦିଅ।
ତାପରେ ଟିକି ଚଢ଼େଇ କାଉଠାରୁ ଆମ୍ବ ନେଇ ଗଛ କୋରଡ଼ରେ ପକାଇଦେଲା। ଆରେ ଟିକି ଚଢ଼େଇ, ତୁ ଏ କ'ଣ କଲୁ? ତୁ କ'ଣ ପାଗଳ ହୋଇଯାଇଛୁ? ଆମ୍ବଟିକୁ କ'ଣ ପାଇଁ ଗଛ କୋରଡ଼ରେ ପକାଇଦେଲୁ? ଠିକ୍ ସେତିକି ବେଳେ ଗଛ କୋରଡ଼ରୁ ଶବ୍ଦ ଶୁଣାଗଲା। ତାପରେ ଦୁଇଟି ଆମ୍ବ ବାହାରକୁ ଆସିଲା। ଏମିତି ଦେଖି କାଉ ଓ ତା ସ୍ତ୍ରୀ ଖୁସି ହୋଇଗଲେ। ତାପରେ ଚଢ଼େଇ ଚମତ୍କାରୀ ଗଛ ବିଷୟରେ କହିଲା। ସନ୍ଧ୍ୟା ହୋଇଗଲା, ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ରାତିରେ ରାଜୁ କାଉ ଆଉ ରାନୀ କାଉ ତାଙ୍କ ବସାରେ ବସିଥିଲେ। ରାନୀ କାଉ କହିଲା, ଶୁଣୁଛ, ମୁଁ ତୁମକୁ କହିଥିଲି ମୋ ଭଉଣୀର ବାହାଘର, ସୁନାହାର ଦବାକୁ। ତମେ ଯେମିତି ହେଲେ ସୁନାହାର ଆଣିଦବ। ମୋ ପାଖରେ ଏତେ ପଇସା କାହିଁ ଯେ ମୁଁ ତତେ ସୁନାହାର ଆଣିଦେବି? ତୁ ଯୋଉ ସୁନାହାରଟି ଲଗେଇଛୁ, ସେ ହାରଟି ତୋ ଭଉଣୀକୁ ଦେଇଦେ। ଆରେ ଶୁଣୁଛ, ମୋ ପାଖରେ ଗୋଟିଏ ଆଇଡ଼ିଆ ଅଛି। ଚାଲ ଆମେ ଚମତ୍କାରୀ ଗଛ ପାଖକୁ ଯିବା, ଗୋଟିଏ ହାର ପକାଇ ଦୁଇଟି ସୁନାହାର ଆଣିବା। ଆରେ ରାନୀ, ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଏମିତି କଥା ହୋଇ ରାନୀ କାଉ ଆଉ ରାଜୁ କାଉ ଗଛ ପାଖକୁ ଗଲେ। ଗଛ କୋରଡ଼ରେ ଗୋଟିଏ ସୁନାହାର ପକାଇଦେଲେ, ଦୁଇଟି ସୁନାହାର ବାହାରକୁ ଆସିଲା। ତାପରେ ରାନୀ କାଉ ପୁଣି ଗୋଟିଏ ହାର ପକାଇଲା, ପୁଣି ଡବଲ ହୋଇ ହାର ବାହାରକୁ ଆସିଲା। ରାନୀ କାଉ ଅଧିକ ସୁନାହାର ପାଇବା ଲୋଭରେ ସବୁତକ ହାର ଗଛ କୋରଡ଼ରେ ପକାଇଦେଲା। ତାପରେ ଗଛ କୋରଡ଼ରୁ ଶବ୍ଦ ଶୁଣାଗଲା, ଖରା ପକ୍ଷୀ ଯିଏ ବି ଆସୁ, ଲୋଭୀ ପକ୍ଷୀ ଯିଏ ବି ଆସୁ, ଏ କୋରଡ଼ରେ ଯାହା ପକାଉ, ତାର ନିଜ ଜିନିଷ ସେ ନ ପାଉ। ତାପରେ ସେ କୋରଡ଼ରୁ କିଛି ହେଲେ ବି ବାହାରକୁ ଆସିଲା ନାହିଁ। ତାପରେ କାଉ ଓ ତାର ସ୍ତ୍ରୀ ମନ ଦୁଃଖରେ ଘରକୁ ଗଲେ।